ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣାରେ ଯୁବକ ଜଣକ ଆଖି ବୁଜିଛନ୍ତି। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ସାମ୍ନାରେ ଗତକାଲି ଗୁଳିମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣା ଏବଂ କୁଆଁସପୁରର ସୌମ୍ୟରଞ୍ଜନ ସାମଲ ମୃତକ ବୋଲି ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଯାଜପୁର ଟାଉନ ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ଯୁବକଙ୍କର ମୃତ୍ୟୁ। ପ୍ରଣବ ପ୍ରକାଶ ଦାସଙ୍କର ଘର ସମ୍ମୁଖରେ ପୁରା ଘଟଣା ଘଟିଥିଲା। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ ଏ ଘଟଣା ଘଟିବା ସହିତ ଚିକିତ୍ସା ହେଉଥିଲେ ବ୍ୟକ୍ତି ଜଣଙ୍କ ଗୁରୁତର ଅବସ୍ଥାରେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଓ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇକି ପୁଲିସ ତନାଘନା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ ଯୋଡ଼ି ହେଉଛନ୍ତି। ଅନିଲ, ଏହି ଘଟଣାରେ ଗୁରୁତର ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, କିନ୍ତୁ ବଡ଼ କଥା କି ପୁଲିସ କୋଉ ଦୁର୍ବୃତ୍ତ ସେ ଆସିଥିଲେ, କିଭଳି ଗୁଳିମାଡ଼ କଲେ, କେତେ ଜଣ ଥିଲେ, ତାଙ୍କ ବାବଦରେ କିଛି ଟେର ପାଇଲାଣି ନା ନାହିଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯାଜପୁର ସହରର କାଳିମେଘା ଅଞ୍ଚଳ ଯେଉଁ କହିବା ଯଦି ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ ଏ ଗୁଳିମାଡ଼ ହେଇଥିଲା, ଆଉ ଯେଉଁ ଗୁଳିମାଡ଼ରେ ଯେଉଁ ଆହତ ହେଇଥିଲେ ସୌମ୍ୟରଞ୍ଜନ ସାମଲ, ତାଙ୍କର କଟକରେ ମଧ୍ୟ ସକାଳୁ ସକାଳୁ ମୃତ୍ୟୁ ମଧ୍ୟ ହେଇଛି। ତ ନିହାତି ଭାବରେ କହିବା ଯାଜପୁର ଅଶାନ୍ତ ହେଇଛି ଏବଂ କେଉଁ କାରଣରୁ ଗୁଳିମାଡ଼ କରାଯାଇଥିଲା, ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଯେଉଁ ସ୍ଥାନରେ ଗୁଳିମାଡ଼ ହେଇଥିଲା ସେ ସ୍ଥାନଟି ସମ୍ପୂର୍ଣ୍ଣ ଅନ୍ଧକାର ଅଞ୍ଚଳ ରହିଛି ଏବଂ ପୂର୍ବରୁ ମଧ୍ୟ ସେଥିରେ ସେହି ସ୍ଥାନରେ ଜଣେ ଯୁବକର ମଧ୍ୟ ମୃତ୍ୟୁ ହେଇଥିଲା ସେଇ ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ। ତେବେ କେଉଁ ପରିସ୍ଥିତିରେ ଯେଉଁ ଘଟଣା ଘଟିଲା, କାରଣ ଯେଉଁ ଯୁବକଙ୍କର ମୃତ୍ୟୁ ହେଇଛି ସେ କୁକୁଡ଼ା ବ୍ୟବସାୟ କରନ୍ତି ଯାହା ସୂଚନା ମିଳିଛି। ତେଣୁ ନିହାତି ଭାବରେ ବ୍ୟବସାୟିକ କାରଣ ନା ଆଉ କି ଯେଉଁ ନିଶାର ଯେଉଁ କହିବା ସେଇ ସ୍ଥାନଟି ଯେଉଁ ରହିଛି ନିଶାଡିଙ୍କର ଆଡ୍ଡାସ୍ଥଳୀ, ସନ୍ଧ୍ୟା ହେଲେ ସେଠାରେ ନିଶାଡିଙ୍କର ଆଡ୍ଡା ଜମେ। ତେଣୁ ନିଶାଖୋର ବ୍ୟକ୍ତିଙ୍କର ବୋଧେ ସଂସ୍ପର୍ଶରେ ଆସିଛନ୍ତି କି ତାଙ୍କର, କାରଣ ନିଶା କାରବାର ଘଟଣାକୁ ନେଇକି ଏ ଯେଉଁ ଗୁଳିକାଣ୍ଡ ହେଇଛି ଯାହାଫଳରେ ଯୁବକ ମୃତ୍ୟୁ ହେଇଛି, ତାହା ତ ପୁଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରୁ ପୁଲିସ ବିଭିନ୍ନ ସହରର ବିଭିନ୍ନ ଯେଉଁ ସିସିଟିଭି ଲାଗିଛି ତାକୁ ଯାଞ୍ଚ କରୁଛି ଏବଂ ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଫେରି ଯାଇଛନ୍ତି ଏବଂ ପୁଲିସ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଅନ୍ୟପଟେ ଯେଉଁ ମୃତକଙ୍କ ପରିବାର ଲୋକ ମୃତଦେହ ପୋଷ୍ଟମର୍ଟମ ବା ବ୍ୟବଚ୍ଛେଦ ପରେ ଯାଜପୁର ଆସିବ, ତାପରେ ପରିବାର ପକ୍ଷରୁ ସ୍ପଷ୍ଟ ହେବ କ'ଣ ଅଭିଯୋଗ କରାଯିବ, ଯଦି ତାଙ୍କ ପୁଅ ସହିତ କାହାର ଶତ୍ରୁତା ଥିଲା କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଅଭିଯୋଗ ପରେ ଜଣାପଡ଼ିବ।
କିନ୍ତୁ ଏ ଘଟଣା ପଛରେ କ'ଣ କାରଣ ସାମ୍ନାକୁ ଆସୁଛି ଅନିଲ?
କିନ୍ତୁ
ଇଏ ହତ୍ୟାକାଣ୍ଡ ଘଟଣା ପଛରେ କ'ଣ କାରଣ ସାମ୍ନାକୁ ଆସୁଛି? ପୂର୍ବ ଶତ୍ରୁତା, ଅନ୍ୟ କୌଣସି କାରଣ ନା କ'ଣ ସାମ୍ନାକୁ ଆସୁଛି?
ସୁଶ୍ରୀ, ଦେଖନ୍ତୁ, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି କହୁଛି ସେଇଠି ସେଇ ଅଞ୍ଚଳଟି କେବଳ ନିଶାଖୋରଙ୍କର ଆଡ୍ଡାସ୍ଥଳୀ ରୁହେ। ସନ୍ଧ୍ୟାରୁ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ନିଶାଡିମାନେ ଆଡ୍ଡା ଜମାନ୍ତି। ଅନ୍ଧାରୁଆ ସ୍ଥାନ ରହିଛି ଓ ପ୍ରତି ସମୟରେ ନିଶାଡି ସେଠି ଆଡ୍ଡା ଜମାନ୍ତି। ତେଣୁ ଅନୁମାନ କରାଯାଉଛି ନିଶା କାରବାର ବା ଉଭୟ ଯେଉଁ ନିଶାଡି ରହିଛନ୍ତି ତାଙ୍କ ଭିତରେ କୌଣସି ବଚସା ହେଇଥାଇପାରେ, ତା ଫଳରେ ଗୁଳିକାଣ୍ଡ ହେଇଥାଇପାରେ। ଅନ୍ୟପଟେ ଯେହେତୁ ସେ କୁକୁଡ଼ା ବ୍ୟବସାୟ କରନ୍ତି ଏବଂ ବ୍ୟବସାୟିକ ଦୃଷ୍ଟିରୁ ଯଦି କାହା ସହିତ ଶତ୍ରୁତା ଥିବ ତାହା ମଧ୍ୟ ଗୋଟିଏ କାରଣ ହେଇଥାଇପାରେ। ତେଣୁ ସ୍ପଷ୍ଟ କାରଣ ଯେହେତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେଣୁ ପୁଲିସର ତଦନ୍ତ ଏବଂ ପରିବାର ଲୋକ ଯାଜପୁରରେ ପହଞ୍ଚିଲା ପରେ ଏବଂ ତାଙ୍କର ଅଭିଯୋଗ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ କ'ଣ ପାଇଁ ଯୁବକକୁ ଗୁଳିମାଡ଼ କରାଯାଇଥିଲା ଯାହାଫଳରେ ଯୁବକର ମୃତ୍ୟୁ ହେଇଛି।
ଅନିଲ, ଆଖପାଖର ରାସ୍ତାର କୌଣସି ସିସିଟିଭି ଫୁଟେଜ ପୁଲିସକୁ ମିଳୁଛି କି? ଫୁଟେଜ ଆଧାରରେ ତଦନ୍ତ ଆଗକୁ ଯିବ, ଏଭିଡେନ୍ସ କିଛି ମିଳୁଛି?
ନିଶ୍ଚିତ ଭାବରେ ପୁଲିସ ଗତକାଲି ରାତିରୁ ହିଁ ଛାନଭିନ ଆରମ୍ଭ କରିଛି। ଯାଜପୁର ସହରର ଯେଉଁ ବିଭିନ୍ନ ବ୍ୟବସାୟିକ ଦୋକାନ ମାନଙ୍କର ଯେଉଁ ସିସିଟିଭି ଲାଗିଛି, ବିଭିନ୍ନ ଛକରେ ଯେଉଁ ସିସିଟିଭି ଲାଗିଛି ତାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଦୁଇ ଜଣ ଯୁବକ ବାଇକରେ ଆସିଥିଲେ ଏବଂ ଗୁଳି କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଫୁଟେଜ ଆସିବ ବିଭିନ୍ନ ଅଞ୍ଚଳର, ତାପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ। ସୁଶ୍ରୀ।
ଓକେ, ଏଇ ଘଟଣାରେ ଯୋଉଠି ଯୁବକ ଜଣଙ୍କର ମୃତ୍ୟୁ ହେଇଛି, ସେପଟେ ପୁଲିସ ଏଇ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଉଛି। କିନ୍ତୁ ଏ ପୁରା ଘଟଣାକ୍ରମରେ ଅପେକ୍ଷା କରାଯାଇଛି ଅନିଲ କି ପରିବାର ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେହେତୁ ଗତକାଲି ରାତିର ଘଟଣା, ପୁଲିସକୁ ସେମିତି କିଛି ଅଧିକ ତଥ୍ୟ ମିଳୁଛି କି? ସେ ବି ଘଟଣା ଘଟିଛି ବବି ଦାସଙ୍କ ଘର ସାମ୍ନାରେ, ତ ପୁରା ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହୁଛି ନା ପୂର୍ବ ଶତ୍ରୁତା, ବ୍ୟବସାୟିକ କାରଣ, ଏସବୁକୁ ନେଇକି ଅଧିକ ତଥ୍ୟ ପାଇଁ ଅପେକ୍ଷା କରାଯାଉଛି କି?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହିପାରିବା ସୁଶ୍ରୀ, ଯେହେତୁ ପରିବାର ଲୋକଙ୍କର କ'ଣ ଅଭିଯୋଗ ରହିବ, ତାଙ୍କ ପୁଅ ସହିତ ଆଗରୁ କାହାର ଶତ୍ରୁତା ଥିଲା କି, ବ୍ୟବସାୟିକ କାରଣରୁ ହଉ କି ଅନ୍ୟ କିଛି କାରଣ ହଉ, ତାହା ତାଙ୍କର ଅଭିଯୋଗ ପରେ ଜଣାପଡ଼ିବ। ଅନ୍ୟପଟେ ଯଦି କହିବା ବବି ଦାସଙ୍କ ଘର ସମ୍ମୁଖରେ ଯେଉଁ ଜାଗାରେ ଗୁଳିମାଡ଼ ହେଇଛି, କିଛି ବର୍ଷ ତଳେ ସେହି ସମ୍ମୁଖରେ ଗୋଟିଏ ପୋଖରୀ ରହିଛି ଯେଉଁଠି ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେତେବେଳେ ଯାହା ସ୍ପଷ୍ଟ ହୋଇଥିଲା ଯେ ନିଶା କାରବାରକୁ ନେଇକି ଯୁବକଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କ ଦେହରେ କ୍ଷତ ଚିହ୍ନ ରହିଥିଲା। ପରବର୍ତ୍ତୀ ସମୟରେ ତାକୁ ପୋଖରୀକି ପେଲି ଦିଆଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଥିଲା। କିନ୍ତୁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟଣା ଘଟିଥିଲା, ଯୋଉଟାକି ନିଶା କାରବାରକୁ ନେଇ ଏପରି ଚିତ୍ର ସାମ୍ନାକୁ ଆସିଥିଲା। ଗତକାଲି ରାତିରେ ବି ସମାନ ଚିତ୍ର, ଯେଉଁ ଅନ୍ଧାରୁଆ ଜାଗାରେ ଗୁଳିକାଣ୍ଡ କରାଯାଇଛି, ଗୋଟିଏ ସ୍କୁଟି ଯୁବକଙ୍କର ସେଠାରେ ରଖାଯାଇଛି। ତେଣୁ ନିହାତି ଭାବରେ ବିଶେଷ ଭାବରେ ଅନୁମାନ କରାଯାଉଛି, ଅଧିକ ମାନେ ଅଧିକ ପ୍ରୋବାବିଲିଟି ରହିଛି ଯୋଉଟାକି ତାଙ୍କର ଗୁଳି ନିଶା କାରବାରକୁ ନେଇ ଏମିତି ଗୋଟେ ଘଟଣା ଘଟିଥାଇପାରେ। କିନ୍ତୁ ଅନ୍ୟ ଦିଗ ମଧ୍ୟ ରହିଛି, ଯେହେତୁ ଯୁବକ ଜଣକ କୁକୁଡ଼ା ବ୍ୟବସାୟ କରୁଥିଲେ, ଭଲ ବ୍ୟବସାୟ ହେଉଥିଲା, ତାକୁ ନେଇକି ଯଦି ଶତ୍ରୁତା ରହିଥାଏ କାହା ସହିତ, ସେଇ ମଧ୍ୟ ଗୋଟେ କାରଣ ହେଇଥାଇପାରେ ଗୁଳିକାଣ୍ଡର। ତେଣୁ ପୁଲିସର ତଦନ୍ତ, ପରିବାର ଲୋକଙ୍କର ଅଭିଯୋଗ ଏବଂ ସିସିଟିଭି ଫୁଟେଜ ଆସିଲା ପରେ ହିଁ ସୁଶ୍ରୀ ସ୍ପଷ୍ଟ ହେଇପାରିବ ଯେ କ'ଣ ପାଇଁ ଯୁବକ ଜଣକୁ ଗୁଳିକାଣ୍ଡ କରାଯାଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ସୁଶ୍ରୀ।
ନିଶ୍ଚୟ, ଏବଂ ଏ ଖୋଲା ଚ୍ୟାଲେଞ୍ଜ ଦୁର୍ବୃତ୍ତମାନେ ଦେଉଛନ୍ତି ପୁଲିସକୁ, ରାତିରେ ଆସିବା, ଗୁଳିମାଡ଼ କରି ଫେରାର ହେଇଯିବା, ଇଏ ଧୀରେ ଧୀରେ ଯାଜପୁର ଭଳି ଗୋଟେ ଶାନ୍ତିପ୍ରିୟ ସହରରେ ପୁଲିସ ଖୋଲା ଚ୍ୟାଲେଞ୍ଜ ଅପରାଧୀଙ୍କର।
ନିଶ୍ଚିତ ଭାବରେ ଯାଜପୁର ଗୋଟିଏ ଶାନ୍ତିପୂର୍ଣ୍ଣ ଅଞ୍ଚଳ ବୋଲି ନାଁ ରହିଛି ଆଗରୁ, କାରଣ ଏଠି କୌଣସି ଅଧିକ କ୍ରାଇମ୍ର ଚିତ୍ର ସାମ୍ନାକୁ ଆସେ ନାହିଁ। କିନ୍ତୁ ଯେହେତୁ ଦେଖିବା ଯଦି ଯୁବକଙ୍କୁ ରାତି 11ଟା 11:30 ଭିତରେ ଗୁଳିମାଡ଼ କରାଯାଉଛି, ସେ ପୁଣି ଗୋଟିଏ ଯଦି କହିବା ପ୍ରଭାବଶାଳୀ ନେତାଙ୍କ ଘର ସମ୍ମୁଖରେ, ମାତ୍ର ଘରଠୁ 50 ମିଟର ଦୂରରେ ଯଦି କହିବା ଏ ଗୁଳିକାଣ୍ଡ କରାଯାଇଛି, ତ ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ଯାଜପୁର ବର୍ତ୍ତମାନ ଅଶାନ୍ତ ହେଉଛି। ପୂର୍ବରୁ ମଧ୍ୟ ବ୍ୟବସାୟିକ କେନ୍ଦ୍ରକୁ ନେଇ ଗୋଟେ ଗୁଳିମାଡ଼ ଥରେ ହୋଇଥିଲା। ତେଣୁ ଏଇ ଯେଉଁ ଘଟଣା ଘଟିଛି, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯାଜପୁର ଅଶାନ୍ତ ହେଇଛି ଏବଂ ପୁଲିସ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ପାଟ୍ରୋଲିଂ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ସବୁ ଦୃଷ୍ଟିରୁ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଅନିଲ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ପୋଲିସ ସବୁ ଦିଗକୁ ନେଇକି ଖୋଳତାଡ଼ ଜାରି ରଖିଛି। ସେପଟେ ଅପେକ୍ଷା ରହିଛି ପରିବାର ଲୋକେ ଫେରିଲା ପରେ ହସ୍ପିଟାଲରୁ, ଯେହେତୁ ମୃତ୍ୟୁ ହେଇସାରିଛି ଏବଂ ପୁଲିସ ମଧ୍ୟ ଫେରୁଛି, ତ ଅପେକ୍ଷା କରାଯାଉଛି କି ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି ଏବଂ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି ଏଥିରେ, ପୋଲିସକୁ ଆଉ କିଛି ଏଭିଡେନ୍ସ ମିଳୁଛି କି, ପ୍ରତିକ୍ରିୟା ପରେ ଇଏ ସ୍ପଷ୍ଟ ହୋଇପାରିବ। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ସେମାନଙ୍କର ପ୍ରତିକ୍ରିୟା ମିଳିଛି, ଶୁଣିବା।
ବୋଲାଉଥିବା ଇଏ କାଲିମେଘା ଏବଂ ଗରିଆପୁର ଅଞ୍ଚଳ, ଯାହା ଆପଣ ଯାଜପୁରର ହାଟ, ସବୁଠୁ ଭିଭିଆଇପି ଏରିଆ, କିନ୍ତୁ ସେଠି ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଲିମେଘା, ଯାଜପୁରର କାଲିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ ବଡ ଗୁଣ୍ଡା, ବଡ ବଡ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ତାକୁ ଦୃଢ ଭାବରେ ନିନ୍ଦା କରୁଛୁ ଆମ ଗ୍ରାମବାସୀ ଭାବେ।
ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ତେଣୁ ଆମେ ଅନୁରୋଧ କରିବା, ଏଇ ଯୋଉ ଆମର ଲୋକଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏସବୁ ଇଏ ଆମର ପୋଲିସ ସଜାଗ ରହି ଟିକେ ୟାକୁ ମାନେ ଇଏ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତୁ। ଏଥିରେ ଆମେ ଜନସାଧାରଣ ଉପକୃତ ହବୁ। ଏଇ ଯୋଉ ଘଟଣାକୁ ଦେଖିଲେ ଆମକୁ ଛୁଆ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।